ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ କମଳାପୁର ଗ୍ରାମରେ ଲେଙ୍କା ସାଗର ନାମରେ ପରିଚିତ କାହ୍ନୁଚରଣ ଲେଙ୍କାଙ୍କ ଧର୍ମପତ୍ନୀ ଲିପିନାସିୟ ବର୍ତ୍ତମାନ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ଲଙ୍ଗଳ ଚିହ୍ନରେ ଛିଡ଼ା ହୋଇ ଭୋଟ ଭିକ୍ଷା କରୁଛନ୍ତି। ଜଣେ ଉଚ୍ଚଶିକ୍ଷିତ ଗୃହିଣୀ ମଇଦାନକୁ ଓହ୍ଲାଇଥିବାରୁ ପଞ୍ଚାୟତବାସୀ ଆଶା ବାନ୍ଧି ପ୍ରାର୍ଥିନୀ ପଞ୍ଚାୟତ ନିର୍ବାଚନରେ ନିର୍ବାଚିତ ହେଲେ ଦୁଃଖ ଦୂର ହେବ ବୋଲି ଆଶା ରଖିଛନ୍ତି।
ମୁଁ ଲିପିନାସିୟ, ସରପଞ୍ଚ ପ୍ରାର୍ଥିନୀ, ଲେଙ୍କା ମାଷ୍ଟରଙ୍କ ସ୍ତ୍ରୀ।
ଆଜ୍ଞା, ତ ଆପଣଙ୍କର କେଉଁ ଚିହ୍ନ ରହିଛି?
ଲଙ୍ଗଳ ଚିହ୍ନ।
ଆପଣ କ'ଣ କରିବେ ଆଶା ନେଇକି ଏଇ ପ୍ରାର୍ଥିନୀ ରହିଛନ୍ତି?
ମୁଁ କମଳାପୁର ଗ୍ରାମ ପଞ୍ଚାୟତର କିଛି ଉନ୍ନତି କରିବାକୁ ଚାହୁଁଛି।
ଯୁବଗୋଷ୍ଠୀ ଆଜି ଏକ ମୋଟରସାଇକେଲରେ ଶୋଭାଯାତ୍ରାରେ ବାହାରି ପଞ୍ଚାୟତର ସମସ୍ତ ଗ୍ରାମ ବୁଲି ଲଙ୍ଗଳ ଚିହ୍ନରେ ଭୋଟ ଦେବା ପାଇଁ ଭୋଟରଙ୍କୁ ନିବେଦନ କରିଥିଲେ। ଗ୍ରାମର ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇ ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ ରୂପେ ଗଢ଼ି ତୋଳିବେ ବୋଲି ମତବ୍ୟକ୍ତ କରିଥିଲେ।
ମୁଁ ହେଉଛି କାଳୁଚରଣ ଲେଙ୍କା, ଲେଙ୍କା ମାଷ୍ଟର ନାମରେ ଏଇ ପଞ୍ଚାୟତରେ ସୁବିଖ୍ୟାତ। ଆଉ ମୋର ସ୍ୱପ୍ନ ଯେ ମୁଁ କିଛି ପଞ୍ଚାୟତ ପାଇଁ କରିବି, ଶିକ୍ଷିତ ଗୋଷ୍ଠୀଙ୍କୁ କେମିତି ଆଗକୁ ନେବି। ତା ସହିତ ମୋର ବର୍ତ୍ତମାନ ଯେଉଁ କ୍ୟାଣ୍ଡିଡେଟ୍ ଅଛି କମଳାପୁର ପଞ୍ଚାୟତରେ, ମୋର ସ୍ତ୍ରୀ, ତାଙ୍କ ନାଁ ହେଉଛି ଲିପିନାସିୟ। ସେ ଗୋଟେ ଉଚ୍ଚଶିକ୍ଷିତ ମହିଳା। ମୁଁ ଚାହୁଁଛି ଯେ ସମସ୍ତେ ଏକା ସାଥିରେ କେମିତି ଉନ୍ନତି କରିବେ ଆଉ ସମସ୍ତଙ୍କର ଯୋଗଦାନ ରହିବ, ମିଳିମିଶି କାମ କରିବା। ଆମର ଯେଉଁ ପଞ୍ଚାୟତର କିଛି ମାନେ ଉନ୍ନତିମୂଳକ କାର୍ଯ୍ୟ ହୋଇନାହିଁ, ସେଥି ସକାଶେ ମୁଁ କେମିତି ମାନେ ଯୁବଗୋଷ୍ଠୀକୁ ନେଇକରି ଆମର ଶିକ୍ଷାର ପ୍ରସାର ତଥା ଗାଁର ସମସ୍ତ ମାନେ ପଞ୍ଚାୟତ ଠାରୁ ଆରମ୍ଭ କରି ରୋଡ଼, ତା ସହିତ ପୋଖରୀ, ଗାଡ଼ିଆ ଏବଂ ଏଇସବୁ ଗୁଡ଼ିକର ମୁଁ କେମିତି ମରାମତି କରିବି। ତା ସହିତ ଆମର ପଞ୍ଚାୟତରେ ଆମ୍ବୁଲାନ୍ସର ଅସୁବିଧା ଅଛି, ଆଉ ଗୋଟିଏ କଥା ହେଉଛି ମେଡ଼ିକାଲର ମଧ୍ୟ ଅସୁବିଧା ଅଛି। ଏସବୁ ଗୁଡ଼ିକ କେମିତି ମାନେ ସରକାରଙ୍କ ତରଫରୁ ଦାବି ଜଣାଇ ଆଣିବି, ମୋ ପଞ୍ଚାୟତରେ ଉନ୍ନତି କରିବି, ପ୍ରତ୍ୟେକ ଲୋକଙ୍କର ସୁଖ ଦୁଃଖରେ ସାଥୀ ହୋଇ ରହିବି। ପ୍ରାୟ ସମସ୍ୟା ରହିଛି। ପ୍ରତ୍ୟେକ 5 ବର୍ଷ ଥରେ କ୍ୟାଣ୍ଡିଡେଟ୍ ଗୁଡ଼ିକ ଆସନ୍ତି, ସେ କହୁଛନ୍ତି ଏଇଟା କରିବା, ସେଇଟା କରିବା, କିନ୍ତୁ କୌଣସି ପ୍ରତିଶ୍ରୁତି ସେମାନେ ରକ୍ଷା କରନ୍ତି ନାହିଁ। ଆଉ ଆଜି ପର୍ଯ୍ୟନ୍ତ ଦୀର୍ଘ 4 ଯୋଜନା ହେଲା, କୌଣସି ଶିକ୍ଷିତ ଗୋଷ୍ଠୀର ଗୋଟିଏ ବ୍ୟକ୍ତି ସରପଞ୍ଚ ଭାବରେ ଆମ ପଞ୍ଚାୟତରେ ଆସିନାହିଁ। ତେଣୁ ମୁଁ ଆମର ପଞ୍ଚାୟତ କମଳାପୁର, ଯେଉଁ କମଳାପୁର ପଞ୍ଚାୟତରେ ତିନି ଗୋଟି ଗ୍ରାମ ଯାଉଛି, କଦରପଲ୍ଲୀ, କମଳାପୁର, ନୂଆ କମଳାପୁର, ପ୍ରତ୍ୟେକ ମା ମାଉସୀମାନଙ୍କୁ, ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ଗୋଟିଏ ଅନୁରୋଧ କରୁଛି ଯେ ଏଥର ଗୋଟିଏ ଉଚ୍ଚ ଶିକ୍ଷିତ ବ୍ୟକ୍ତିକି ଦିଅନ୍ତୁ, ନିଜର ଅମୂଲ୍ୟ ଭୋଟଟି ଦିଅନ୍ତୁ, ଯାହା ସହିତ ମୁଁ ଆପଣଙ୍କର ସୁଖ ଦୁଃଖରେ ସାଥୀ ହୋଇ ରହିବି ଆଉ ଆପଣଙ୍କର ସବୁ କ୍ଷେତ୍ରରେ, ସବୁ କାମରେ ମୁଁ ସହଯୋଗ କରିବି।
କେଉଁ ଚିହ୍ନ ଆପଣଙ୍କର ଅଛି ଆଜ୍ଞା?
ମୋର ଆଜ୍ଞା ଲଙ୍ଗଳ ଚିହ୍ନ।
କେଉଁ ଦଳ ପକ୍ଷରୁ ଆପଣ ଇଏ କରୁଛନ୍ତି, ପ୍ରତିଦ୍ୱନ୍ଦିତା କରୁଛନ୍ତି?
ବିଜେଡ଼ି ତରଫରୁ ମୁଁ କରୁଛି।
ଠିକ୍ ଅଛି, ଧନ୍ୟବାଦ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।